ଘର ଠିକଣା କ'ଣ? ଯୋଉଠି ରହିଲୁ ସେଇ
Hello friends, welcome back to my channel. ତ ଟିକେ ଆଗରୁ ଆପଣମାନେ ଯେଉଁ ଭ୍ୟୁ ଦେଖିଲେ, ସେ ଭ୍ୟୁ ହେଉଛି ଆମର ପଟିଆରେ ଥିବା ବାବାଙ୍କର ମନ୍ଦିର। ତ ଆଜି ହେଉଛି ଯେ ବାବାଙ୍କର 10ମତମ ମନ୍ଦିରର ବାର୍ଷିକ ଉତ୍ସବ। ତ ମନ୍ଦିରକୁ 10 ଇୟର୍ସ କମ୍ପ୍ଲିଟ୍ ହେଇଗଲା। ତ ସେଇଥିପାଇଁ ଦେଖନ୍ତୁ କେତେ ଜୋରରେ ଭକ୍ତଙ୍କର ଭିଡ଼ ଲାଗିଛି ଏଇ ଜାଗାରେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇ ଜାଗାରେ ଆଜି 12ଟି ପାଖ ଅଞ୍ଚଳରେ ଥିବା ସାଇ ମନ୍ଦିରର ପାଲିଙ୍କି ଯାତ୍ରା ହେଇଥିଲା। ତ ତା'ର ସବୁ ଭିଡ଼ିଓ ଆଉ ସୁନ୍ଦର ଭଜନ ସମାରୋହ ସହିତ ବାବାଙ୍କର ଲୀଳାର ବହୁତ ବଢ଼ିଆ ନାଟକଟେ, ମାନେ ଆମର ବିଖ୍ୟାତ କଳାକାର ଅଶ୍ରୁ ମୈସନଙ୍କର ଡିରେକ୍ସନରେ ରହିଛି। ତ ସେ ସବୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଆପଣମାନେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସୋ that ଆପଣ ଦୂରରେ ଥାଇକି ବି ଏଇ ମହାନ ସମାରୋହର ଆପଣ ସବୁ ଜିନିଷ ଆପଣ ଘରେ ବସିକି ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟିକୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଭିଡ଼ିଓ ଯେତେ ଜଣ ବି ସାଇ ଡିଭୋଟି ଦେଖୁଛନ୍ତି, ତ ସମସ୍ତଙ୍କୁ ଓମ୍ ସାଇରାମ। ତ ଏଇ ୟାଠୁ ଆଉ ସୁନ୍ଦର ଦର୍ଶନ ସେମାନଙ୍କ ପାଇଁ କିଛି ବି ହେଇପାରିବନି, କାରଣ ଯେଉଁମାନେ ବାବାଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ସବୁ ଜାଗାରେ, ସବୁ ଯେଉଁଠି ବି ଥାଆନ୍ତୁ, ବାବାଙ୍କର ଦର୍ଶନ ସେମାନଙ୍କ ପାଇଁ ବହୁତ ଭ୍ୟାଲୁଏବଲ୍। ଆପଣମାନେ ସମସ୍ତେ ଜାଣିଥିବେ ଯେ କୋଭିଡ଼ ପାଇଁକି ଚାଭାଡ଼ି ଏବେ ପୁରା ବନ୍ଦ ଥିଲା। ଯେହେତୁ ଆଜି 12ଟି ମନ୍ଦିରର ପାଲିଙ୍କି ମେଳନ ଅଛି, ତ ଏଇଠି ସନ୍ଧ୍ୟା ଆଳତି ସରିଲା ପରେ ସମସ୍ତେ ଆମେ ଯାଉଛୁ ଏବେ ବାବାଙ୍କ ଶୋକ ଚାଭାଡ଼ି ଯାତ୍ରାରେ। ତ ଗୋଟେ ଜାଗାରେ ହିଁ ଆଗ ସେଇଠି ସମସ୍ତେ 12ଟି ମନ୍ଦିରର ପାଲିଙ୍କି ମେଳନ ହେବ, ସେଇଠୁ ଆମେ ସମସ୍ତେ ପୁଣି ଆସିବା ମନ୍ଦିରକୁ। ଆପଣମାନେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଆପଣମାନେ ବି ବାବାଙ୍କର ଏଇ ଭବ୍ୟ ଯାତ୍ରାରେ ସାମିଲ ହେଇପାରିବେ। ତ ଆଳତି ପରେ ବାବାଙ୍କର ପାଲିଙ୍କି ମନ୍ଦିରରୁ ବାହାରିକି ଆସି ପହଞ୍ଚି ଯାଇଛି ଆମର ପଟିଆରେ ଥିବା ଜଗନ୍ନାଥ ମନ୍ଦିରରେ। ତ ମୁଁ ଆଗରୁ କହିଥିଲି ଯେ ଆଜି 12ଟି ମନ୍ଦିରର ପାଲିଙ୍କି ମେଳନ ଅଛି। ତ ଆପଣମାନେ ଦେଖିପାରୁଥିବେ ଯେ ବାକି ମନ୍ଦିରର ପାଲିଙ୍କି ଆସିକି ଏଇଠି ପହଞ୍ଚିବେ ସମସ୍ତେ। ତାପରେ ଏଇଠୁ ବାବାଙ୍କର ଶୋଭାଯାତ୍ରା, ପାଲିଙ୍କିର ଯାତ୍ରା ବାହାରିବ ପୁଣି ମନ୍ଦିରକୁ। ତ ସବୁ ବର୍ଷ ବାବାଙ୍କର ଏଇ ଫଙ୍କସନ୍ 5 ଦିନ ଧରି ଚାଲେ। ତ ଏଇ ଟାଇମ୍ରେ ଯଜ୍ଞ ବି ଏଇ ଜାଗାରେ ହୁଏ। ତ ଶେଷ ଦିନ ପୂର୍ଣ୍ଣ ଆହୁତି ରହିଥାଏ ଆଉ ଶେଷ ଦିନ ହିଁ ପାଲିଙ୍କି ଯାତ୍ରା ହୋଇଥାଏ। ଆପଣମାନେ ଏଇଠି ଦେଖିପାରୁଥିବେ ଯେ କେତେ ସୁନ୍ଦର ଭାବରେ ବାବାଙ୍କର ପାଲିଙ୍କି ଗୁଡ଼ିକ ବହୁତ ଭଲସେ ସଜା ହୋଇଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ତ ବହୁତ ଲୋକଙ୍କର ଏଇ ଦିନ ଭିଡ଼ ହୁଏ। ପ୍ରାୟତଃ 15ରୁ 20 ହଜାର ଲୋକଙ୍କର ଏଇ ଜାଗାରେ ଭିଡ଼ ରହିଥାଏ। ତ ସମସ୍ତେ ଯେଉଁମାନେ ବାବାଙ୍କୁ ବହୁତ ଭଲ ପାଆନ୍ତି, ତ ସମସ୍ତେ ପାଲିଙ୍କି ନେଇକି ଏଇ ଜାଗାକୁ ଆସନ୍ତି ଆଉ ବାବାଙ୍କର ଏଇ ଜାଗାରେ ଶୋଭାଯାତ୍ରା ବାହାରେ। ତ ଯେଉଁ ଭକ୍ତମାନେ ମାନସିକ ଥାଏ, ତ ଏଇ ମାନେ ଏଇ ଯଜ୍ଞରେ ସେମାନେ କଳସ ଯାତ୍ରା କରନ୍ତି। ତ ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଆମେ ଏଇ କୋଭିଡ଼ ଟାଇମ୍ରେ ଯେ ଏଇ ସୁନ୍ଦର ବାବାଙ୍କର ଯାତ୍ରାରେ ସମସ୍ତେ ଭକ୍ତ କେଉଁଠୁ ନା କେଉଁଠୁ ଆସିକି ପହଞ୍ଚନ୍ତି। ତ ଦେଖିପାରୁଥିବେ ଏଇଠି ମାନେ କେତେ ଗୁଡ଼ିଏ ପାଲିଙ୍କି ଆସିଗଲାଣି। ତ ଯେଉଁ ମନ୍ଦିରକୁ ସବୁ ନିମନ୍ତ୍ରଣ ପଠାଯାଇଥିଲା, ତ ସେମାନେ ସମସ୍ତେ ଆସିଲା ପରେ ତ ଆମେ ପୁଣି ଯିବୁ ବାବାଙ୍କର ମନ୍ଦିର।
ବାବାଙ୍କର ଶୋଭାଯାତ୍ରା ବାହାରି ଏବେ ସବୁ ପାଲିଙ୍କି ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି। ଏବେ ବାବାଙ୍କର ପୂଜା ଅର୍ଚ୍ଚନା ଏବେ ଚାଲିବ।
ଏଇଠି ଆମର ବାଲିଗଲା ପାଇଁ ଏଇଠି।
ତ ଆପଣମାନେ ଦେଖିପାରୁଥିବେ ଯେ ଆଜି ବାବାଙ୍କର ମନ୍ଦିର ଆଉ ବାବାଙ୍କର ଆସ୍ଥାନକୁ ବହୁତ ଭଲସେ ଫୁଲରେ ସଜା ହୋଇଛି, କାରଣ ବାବାଙ୍କୁ ଫୁଲ ଲଗେଇବା ଆଉ ଫୁଲ ବହୁତ ହି ପସନ୍ଦ। ତ ଆପଣମାନେ ଯଦି ମାନେ ଏଇ ନିୟର ବାଇ ଲୋକେସନରେ ରହୁଛନ୍ତି, ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯେ ଫେବୃଆରୀ ମାସର 26 ତାରିଖକୁ ମନେ ରଖିବା ପାଇଁ, କାରଣ ବାବାଙ୍କର ଏଇ ମହାନ ଶୋଭାଯାତ୍ରାରେ ଆପଣ ବି ସାମିଲ ହେଇପାରିବେ। ତ ମୁଁ ଭାବୁଛି ଯେ ଆପଣ ଏଇ ଡେଟ୍ଟିକୁ ନିହାତି ଭାବରେ ମନେ ରଖିଥିବେ। ବାବାଙ୍କର ଜୀବନ ଚରିତକୁ ନେଇକି ଆମର ବିଖ୍ୟାତ କଳାକାର ଅଶ୍ରୁମୋଚନ ସାର୍, ଆପଣ ନ୍ୟୁଜ୍ ଫ୍ୟୁଜ୍ରେ ଯାହାକୁ ଦେଖୁଥିବେ, ତ ତାଙ୍କ ନାଁ ହେଉଛି ହୃଷିକେଶ ଦାସ। ତ ତାଙ୍କର ଡିରେକ୍ସନରେ ବାବାଙ୍କର ଚରିତ ଉପରେ ଗୋଟେ ସୁନ୍ଦର ନାଟକର ଆୟୋଜନ କରାହେଇଛି। ଏଇଟା ସବୁ ବର୍ଷ ଏଇ ଜାଗାରେ ହୁଏ।
ଏ ଯୋଗୀ, ଆରେ କୁଆଡେ ଗଲୁ? ଖାଇବୁ ଆ, ତୋ ପାଇଁ ଆଜି କେତେ
ଏମିତି କେତେ କାହାର କୋଉଠି ମନ ଲାଗୁନି, କିଏ ଜାଣେ। ହରେ ରାମ ହରେ ରାମ। ଏ ପାଗଳ ଆସି କି ପାଗଳାମି କଲା ଯେ ସବୁ ପାଗଳ ହେଇଗଲେ। ଯାହା ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାତି ଅଧିଆ କୁଆଡେ ଯାଇଛି ଯେ ଯାଇଛି, ଆଉ କଣ ଥବ, କୋଉଠି ମରି ହଜି ଯାଇଥବ ନା ଆଉ। ଭଲ ହେଇଛି।
ଏମିତି ଖୋଜୁଛି ଯେମିତି ତା ଦେହରୁ ଜୀବନ ହଜି ଯାଇଛି। ନା ନା, ତାକୁ ସାହାଯ୍ୟ କରିବା ଉଚିତ। ଆଲ୍ଲାହ ମାଲିକ।
ଜାନ ପାଟିଲ, ଜାନ ପାଟିଲ।
ପାଖକୁ ଆସ ଚାନ୍ଦ ପାଟିଲ।
लेकिन आप मुझे कैसे जानते हैं?
ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ତମ ଘୋଡ଼ି ତମକୁ ଅବଶ୍ୟ ମିଳିବ। ଯାଅ, ଏଇ ପଛପଟ ନଈକୂଳେ ଚରୁଛି, ତାକୁ ନେଇ ଆସିବ।
तो फिर मैं देख के आता हूँ।
ଯୋଗୀମାନଙ୍କର ଘର ଠିକଣା କ'ଣ? ଯୋଉଠି ରହିଲୁ ସେଇଟା ଘର।
मैं कुछ समझा नहीं, लेकिन आप अभी जाएंगे कहाँ?
ଶିରିଡ଼ି ଯିବି।
तब तो ठीक है, परसों मेरा भतीजे का निकाह, हम भी शिरडी जाएंगे। अब चलिए, गांव होके फिर हम शिरडी एक साथ चलेंगे।
କଥା ମୁଁ ନୁହେଁ, ଖଣ୍ଡୋବାଙ୍କର ବାଣୀ। ତାଙ୍କ ଆଜ୍ଞା ବିନା ମୁଁ କଣ ତମକୁ ଏମିତି ଡାକି ପାରନ୍ତି?
ହଁ ସାଇ, ତୁ ହିଁ ସାଇ। ଏ ତ ତୋର ଗୁରୁସ୍ଥାନ। ଯଦି ବିଶ୍ୱାସ ନ ହଉଛି, ଯା, ସେଇ ନିମ୍ବ ଗଛ ତଳେ ଖୋଳି ଦେଖିବୁ ତୋ ଗୁରୁସ୍ଥାନ। ଏବେ ବି ସେଠି ଚାରୋଟି ଜଳନ୍ତା ଦୀପ ପାଇବୁ, ଯା ଦେଖ।
ହଁ, ଚାଲ, ନିମ୍ବ ଗଛ ମୂଳ ଖୋଳିବା। ଯଦି ସେଇଠି ପ୍ରକୃତରେ ଲୁଚି ରହିଥିବ ଜୀବନର ପରମ ସତ୍ୟ, ତାହେଲେ ମୋର ପ୍ରକୃତ ଗୁରୁ ତଥ୍ୟର ଉନ୍ମୋଚନ ହେବ, ସତ୍ୟର ପରିପ୍ରକାଶ ହେବ, ଆଉ ମୁଁ ଏ ସାଇ ନାମକୁ ସାଦରେ ଗ୍ରହଣ କରିବି।
ତାପରେ ଗାଁ ଲୋକମାନଙ୍କୁ ନେଇ ମାହାଲସାପତି ଏବଂ ସାଇବାବା ନିମ୍ବ ଗଛ ମୂଳ ଖୋଳିବା ଆରମ୍ଭ କଲେ। ସାଇ ଲୀଳା ବଡ଼ ବିଚିତ୍ର। କିଛି ବାଟ ଖୋଳିବା ପରେ ସମସ୍ତେ ଦେଖିପାରିଲେ ସେଇ ଅଦ୍ଭୁତ ଦୃଶ୍ୟ। କାହିଁ କୋଉ କାଳରୁ ତା ଭିତରେ ଜଳୁଛି ଚାରୋଟି ଦୀପ।
ଆରେ ଦେଖ ରେ, ଦେଖ ଦେଖ, ଆରେ ସତରେ ଚାରିଟା ଦୀପ ଜଳୁଛି।
ମାଟି ତଳେ ବି ଏତେ ଦୀପ।
ଚାରିଟା ଦୀପ ଜଳୁଛି, କି ଚମତ୍କାର କଥା! ଭଗବାନ, ହେ ଭଗବାନ, ଆଜିଠୁ ଆପଣଙ୍କ ନାଁ ସାଇ, ସାଇ ବାବା, ସାଇ ବାବାଙ୍କର ସାଇ ବାବା, ସାଇ ବାବାଙ୍କର ଜୟ, ସାଇ ବାବାଙ୍କର ଜୟ।
ପ୍ରଭୁ।
ସାଇଙ୍କ ନିର୍ଦ୍ଦେଶରେ ସେ ଦୀପ ସବୁକୁ ଦ୍ୱାରକାମାଇ ଅଣାଗଲା।
ସବୁ ନାମ ଠାରୁ ମିଠା ସାଇ ନାମ, ସବୁ ଧାମ ଠାରୁ ବଡ଼ ଶିରିଡ଼ି ଧାମ। ସାଇ ନାମ ଗାଉଥା ତୁଣ୍ଡେ ହୋ ଭକତେ, ଭକତେ ହୋ ଭକତେ, ଆହା ସେଇ ଏକା ଆମର, ସାରା ଜଗତେ ସାଇ ଠାକୁର। ଆଲ୍ଲା ଆଲ୍ଲା ସାଇ ଠାକୁର, ମୌଲା ମୌଲା ସାଇ ଠାକୁର, ଆହା ସେଇ ଏକା ଆମର, ସାରା ଜଗତେ ସାଇ ଠାକୁର।
ସାଇ ବାବା କି ଜୟ ହୋ।
ଶୁଣିଲେ ତ, ଶୁଣିଲେ ତ ସାନ୍ତେ, ସେ ପାଗଳର ଜୟ ଜୟକାର ଶୁଣିଲେ ତ? ଏଣିକି ଏ ଶିରିଡ଼ିରେ ଆମକୁ ରଖେଇ ଦେବେନି। ଆମ ଭେଳା ବୁଡ଼ିଲା, ଆମ ବେପାର ବୁଡ଼ିଲା ସାନ୍ତେ, ଆମ ବେପାର ବୁଡ଼ିଲା।
ଆରେ ଆମ ଭେଳା କୁଆଡେ ବୁଡିବ? ଭେଳା ବୁଡିବ ତ ସେ ପାଗଳାର ବୁଡିବ। ଆମକୁ ଏଠି କେହି ବାହାର କରିପାରିବେନି, ହେଲା?
କିନ୍ତୁ ଆଜ୍ଞା।
ଜମା ଚିନ୍ତା କରନି ବୈଦ୍ୟେ। ସେ ପାଗଳା ଯେମିତି ଏଠିକି ଉଡି ଆସିଛି, ସେମିତି ତାକୁ ତାଳି ମାରି ଉଡେଇ ଦେବାକୁ ପଡିବ। ତାହେଲେ ସେ ବୁଝିବ ମୋ ନାଁ କୁଲକର୍ଣ୍ଣି।
ସାଇ ବାବାକୁ କଙ୍କିକି ଚଢେଇ ନୁହେଁ ସାନ୍ତେ, ତାଳି ମାରିଦେଲେ ଉଡ଼ିଯିବେ।
ଯାଅ ଶ୍ରୀମତୀ, ଯାଅ ଯାଅ, ଓ ଯାଅ ଶ୍ରୀମତୀ, ଏ ବୈଦ୍ୟଙ୍କୁ ଡାକି ଆଣ ଶ୍ରୀମତୀ, ଯାଅ।
ସେଇଟା ତ ସୁଦୁ ଠକଟା, ତା ପୁଡ଼ିଆ କିଛି କାମ ଦଉନି। ମୋ କଥା ମାନ, ଥରେ ସେଇ ସାଇବାବାଙ୍କୁ ପ୍ରଣାମ କର, ଦେଖିବ ତାଙ୍କ ଆଶୀର୍ବାଦ ଥିଲେ ସବୁ ଠିକ ହେଇଯିବ।
ମତେ ରଗାନି କହୁଛି। ସେ ପାଖଣ୍ଡି ବାବାଙ୍କୁ ମୁଁ କଣ ପ୍ରଣାମ କରିବି?
ଜଳିଲା ଦୀପ, ଉଠିଲା ନିଆଁ, ହେ ସାଇ ବାବା କଲେ କିମିଆ। ହେ ଜଳିଲା ଦୀପ, ଉଠିଲା ନିଆଁ, ସାଇ ବାବା କଲେ କିମିଆ। ଅନ୍ଧାର ଗଲା।
ହଉ ଯେତେ କଳା, ରାତି ହଉ ଯେତେ କଳା, ଲାଗିବ ନାହିଁ ଅନ୍ଧାର। ସାଜିବରେ ଘରେ ଘରେ ଆଲୁଅର ସମ୍ଭାର।
ତାରା ପରି ଚମକିବ ଅନ୍ଧାରରେ ମାଟି ଦୀପ, ଆଲୁଅର ଧାରେ ଧାରେ ଘୁଞ୍ଚି ଯିବ ସବୁ ପାପ।
ବାବାର କିମିଆ ଜାଣିଛି ଦୁନିଆ, ଛୁଇଁ ଦେଲେ ପାଣି ଲାଗିଯାଏ ନିଆଁ। ବାବାଙ୍କ ପାର ଭଳି ଭଳି ଆସ ପାଳିବା ଆମେ ଦୀପାବଳି ଏଇ ଆଲୁଅ।
ଆର ଜନ୍ମକୁ ତମ ପାଦ ତଳେ ମତେ ଜାଗା ଦବ ନା ସାଇ?
ମୋର ତ ସବୁ ଜନ୍ମରେ ତମ ଭଳି ମାର ଆବଶ୍ୟକତା ଅଛି ବାଇଚା ମା।
तुमचे नाम ध्याता हरे संस्कृती व्यथा, अगाध तव करणी मार्ग दाविसी अनाथा, दाविसी अनाथा, आरती साई बाबा। कलियुगी अवतार, सगुण परब्रह्म साकार, अवतीर्ण झालासे स्वामी दत्त दिगंबर, दत्त दिगंबर, आरती साई बाबा। 8 दिवसा गुरुवारी भक्त करीती वारी, प्रभुपद पाहावया भव भय निवारी, भय निवारी, आरती साई बाबा। माझा निज द्रव्य ठेवा, तव चरण रज सेवा, मागणे आता तुम्हा देवाधिदेवा, देवाधिदेवा, आरती साई बाबा। इच्छित दिन चातक निर्मल तोय निज सुख पादा।
ତ ଆଶା କରୁଛି ଆପଣମାନଙ୍କୁ ବାବାଙ୍କର ସଚ୍ଚରିତ ଉପରେ ଆଧାରିତ ଏଇ ନାଟକଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଆପଣମାନେ ଏଇ ନାଟକରେ ବାବାଙ୍କର ରୂପରେ ଯାହାକୁ ଦେଖିଲେ, ସିଏ ଆମର ଅତି ପ୍ରିୟ ଅଶ୍ରୁମୋଚନ ସାର୍। ତ ଆପଣ ଜାଣିଥିବେ ଯେ ତାଙ୍କର କଳାକାର ଏତେ ସୁନ୍ଦର ଯେ ମୁଁ ତାଙ୍କୁ ଦେଖିଲା ପରେ ତାଙ୍କ ଜାଗାରେ ମୋ ବାବାଙ୍କୁ ଫିଲ୍ କରିଥିଲି। ତ ଏତେ ସୁନ୍ଦର ଥିଲା ଆଉ ଏତେ ନିଖୁଣ ଥିଲା ସେଇ ଆକ୍ଟିଂ। ତ ଆପଣମାନେ ଯେତେବେଳେ ସେଟାକୁ ରିଏଲି ଦେଖିବେ, ତ ଆପଣମାନେ ମଧ୍ୟ ମୁଁ ଯାହା ଅନୁଭବ କରିଥିଲି, ଆପଣ ଠିକ୍ ସେଇଆ ହିଁ ଅନୁଭବ କରିବେ।
ତେଣୁ ଆମେ ଏଇ ସାଇ ଟ୍ରଷ୍ଟ ତରଫରୁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ବିଶେଷ କରି ଆଜି ପ୍ରୋଗ୍ରାମ ଆରମ୍ଭରୁ ଟିକେ ବିଳମ୍ବ ହେଲା, ତେଣୁ ଆମେ ଏଇଭଳି କଳାକାରଙ୍କୁ ପାଇଥିବାରୁ ମୁଁ ସର୍ବପ୍ରଥମେ ଆମର ସମସ୍ତ କମିଟିର ସଭ୍ୟମାନଙ୍କୁ ଅନୁରୋଧ କରିବି, ଆମର ଏହି କଳାକାରମାନଙ୍କୁ ଆମ ମନ୍ଦିର ତରଫରୁ ଆମେ ତାଙ୍କୁ ସମର୍ଥନ କରିବା।
ମୁଁ ଏବେ ଆପଣମାନଙ୍କୁ ନେଇକି ଯିବି ଗୋଟେ ସୁନ୍ଦର ଭଜନ ସମାରୋହକୁ। ତ ଯେଉଁ ସମାରୋହରେ ଆମର ଓଡ଼ିଶାର ସୁନାମଧନ୍ୟ ଭଜନ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଗଗନ ବିହାରୀ ଜେନା ଆଉ ଆମର ଶ୍ରୀଯୁକ୍ତ ଶ୍ରୀ ଚରଣ ମହାନ୍ତି ଏଇଠି ବାବାଙ୍କର କେତୋଟି ସୁନ୍ଦର ଗୀତର ପରିବେଷଣ କରୁଛନ୍ତି। ତେବେ ଚାଲନ୍ତୁ, ତାଙ୍କ କଣ୍ଠରେ ଶୁଣିବା ବାବାଙ୍କର କେତୋଟି ସୁନ୍ଦର ଭଜନ।
ଏକାଗ୍ରତା, ଦିବ୍ୟ ଭାବନା ଆସେ, ଦାନ ଦବାର ଭାବନା ଆସେ। ଇଏ ହେଉଛି ଭଜନର ମହାନତା। ଆମେମାନେ ଭଜନକୁ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ବୋଲି ଭାବି ଦେଉଛନ୍ତି, କିନ୍ତୁ ଭଜନ ତାହା ନୁହେଁ। ଭଜନ ହୁଏ ଯିଏ ଭବ ଦୁଃଖରୁ ଉଦ୍ଧାର କରେ, ସିଏ ହେଉଛି ଭଜନ। ପ୍ରଥମ ଅକ୍ଷର ହେଉଛି ଭ, ଯିଏ ଭବ ଦୁଃଖରୁ ଉଦ୍ଧାର କରେ ସିଏ ଭଜନ। ମଧ୍ୟମ ଅକ୍ଷର ହେଉଛି ଜ୍ୟ, ଯିଏ ଜନ୍ମ ମୃତ୍ୟୁ ରୂପକ ସଂସାର ବନ୍ଧନରୁ ମୋକ୍ଷ ପ୍ରାପ୍ତି କରାଏ, ସିଏ ହେଉଛି ଭଜନ। ଶେଷ ଅକ୍ଷର ହେଉଛି ନ, ଯିଏ ନର୍କ ଗତିରୁ ଦିବ୍ୟ ଗତି ପ୍ରଦାନ କରେ, ସିଏ ହେଉଛି ଭଜନ। ଇଏ ହେଉଛି ଭଜନ। ଆପଣ ଶୁଣୁଛନ୍ତି, ନିଶ୍ଚିତ ମଙ୍ଗଳ ଅଛି। ଗୋଟେ ମଙ୍ଗଳ ରୂପ କରତାଳି ସମସ୍ତଙ୍କ ସହଯୋଗ ଦିଅନ୍ତୁ ଆଜ୍ଞା କର। ଏହା ହେଉଛି ସତ୍ୟ। ସେ କଣ୍ଠଶିଳ୍ପୀମାନଙ୍କର ମହାନତାକୁ ଯିଏ ଅଧିକ ଭାବରେ ବଢ଼େଇ ଦେଉଛନ୍ତି, ସିଏ ହେଉଛନ୍ତି ମୋ ବାଦ୍ୟଯନ୍ତ୍ର ବନ୍ଧୁ ଭାଇମାନେ, ଯାହାଙ୍କର ବଳିଷ୍ଠ ସହଯୋଗ ଏବଂ ପରାକାଷ୍ଠାରେ ଭଜନ ମଞ୍ଚ ଆହୁରି ରୋମାଞ୍ଚ ହେଉଛି, ଭକ୍ତି ଭାବ ଦେଉଛନ୍ତି, ସିଏ ହେଉଛନ୍ତି ମୋ ମ୍ୟୁଜିସିଆନ ବନ୍ଧୁ ଭାଇମାନେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ତାଙ୍କ କଥା ଟିକେ ସାମେ କହୁଛି, ଗଗନ ଭାଇ ନିଶ୍ଚିତ ରୂପେ ଆପଣମାନଙ୍କ ଆଗରେ ସେଇ ଭାବରେ କଥା ରଖିବେ। ତେଣୁ ମୋର ଦକ୍ଷିଣ ପାର୍ଶ୍ୱରେ ଯିଏ ତବଲାରେ ଅଛନ୍ତି, ଓଡ଼ିଶାର ସୁପରିଚିତ ସୁନାମଧନ୍ୟ ଆଗଧାଡ଼ିର ଲବ୍ଧ ପ୍ରତିଷ୍ଠିତ ଯୁବ ତବଲା ବାଦକ ମନି ଭାଇ, ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ ତାଙ୍କୁ। ବଢ଼ିଆ ବଜାଉଛନ୍ତି ଏକଧାରରେ।
ମୁଁ ଗଗନ ବିହାରୀ ସମସ୍ତ ସାଇ ପରିବାର, ସମସ୍ତ ସାଇ ଭକ୍ତଙ୍କୁ ମୁଁ ଏଇଠାରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଜୋରଦାର ତାଳି ଗୋଟାଏ ହଉ। ଆରେ वाह, क्या बात, क्या बात, क्या बात! ଯାହା ହଉ, ଚରଣକୁ ବହୁତ ବହୁତ ଧନ୍ୟବାଦ। ଆମମାନଙ୍କୁ ଡାକିଛି ଆଜି, ବହୁତ ଧନ୍ୟବାଦ ତାକୁ। ପ୍ରୋଗ୍ରାମ ଫିଲ୍ମ ନା ହେଉଛି ଏଇ ଜନ୍ମର ସାଥୀଟିଏ, ସିଦ୍ଧାର୍ଥ ପ୍ରଡକ୍ସନର ଗୀତ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି। ଯେତିକି ମା ମାନେ ଭାଇମାନେ ବସିଛ, ଗୋଟେ ଜବରଦସ୍ତ ହୁଳହୁଳିଆ ଗୋଟେ ହରିବୋଲ ଏକାଥରକେ। ସାଇ ବାବା।
ଆପଣମାନେ ମୋ ସହିତ ଗାଇବେ, ଖାଲି ଏତିକି କହିବେ, ଜୟ ଜୟ ସାଇ ବୋଲ ଶିରିଡ଼ି ସାଇ। ସତରେ ଆପଣମାନେ ବହୁତ ବଢିଆ ଗାଉଛନ୍ତି। ଟିକେ ହାତ ଉପରକୁ ଉଠେଇ ତାଳି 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 ଯାଉ ଫାଷ୍ଟ। ଜୟ ଜୟ ସାଇ ବୋଲ ଶିରିଡ଼ି ସାଇ। झूठा ये बंधन झूठा रे। थोड़ा ताली हो जाए। हेलो। जय जय साई बोलो शिरडी साई, जय जय साई बोलो शिरडी साई। झूठा ये बंगला झूठा रे, झूठा ये बंधन झूठा रे, झूठा ये जीवन झूठा रे, झूठा ये सपना झूठा रे, झूठा ये बंगला झूठा रे, झूठा ये मोटर झूठा रे। झूठी दुनिया में एक ही सच्चा रे, झूठी दुनिया में एक ही सच्चा रे। साई राम साई राम साई राम रे, साई राम साई राम साई राम रे। जय जय साई बोलो श्री साई, जय जय साई बोलो श्री साई। साई बाबा। ଜୀବନ ଅନେକ ସପନ, ମଣିଷ ବୁଝେ ନା ଏଠି ହୁଏ ନିମାନ। ଅଢ଼େଇ ଦିନରେ ଆଶା ତ ହଜାରେ, ମଶାଣି ଡାକରା ଦେଲେ କିଏ ବା ପଚାରେ। झूठा ये बंगला झूठा रे, झूठा ये पैसा झूठा। साई राम साई राम साई राम साई राम।
ପୁରୀ କଲେ ଦହନ। ତାଙ୍କରି ଚରଣେ ଶରଣ ନେଲେ ବିପଦ ଆପଦ ଜୀବନ ଦୂରେ, ଅନ୍ଧାର ବାଟରେ ଅନ୍ଧ କହେଲ। ଦେଖ, ଅନ୍ଧାର ବାଟ, ଘୋର ବିପଦ, ଭକ୍ତର ସେଇ ଗୋଟିଏ କଥା। ଭକ୍ତ କଣ କହେ? କଣ କହେ? ସାଇ ରାମ, ସାଇ ରାମ, ସାଇ ରାମ, ସାଇ ରାମ। ଶୁଆକୁ ଦେଖିଲେ ସାଇ କହେ ସାଇ ରାମ, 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 ସାଇ ରାମ। बोलो साईनाथ महाराज की। ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଗଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ଗଲା। ଏପଟେ ଘରଣୀ କାନ୍ଦୁଛି ବାହୁନି, ସେପଟେ କାଳିଆ କିଛି ତ ବୁଝୁନି। 9 ଦିନ ପାଇଁ ଜଗା ପରଦେଶୀ ହେଲା। ବୋଲ ଜଗନ୍ନାଥ ସ୍ୱାମୀ କି। ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ଗଲା, ବଡ଼ ଦାଣ୍ଡେ ରଥ ଚକ ଘିରି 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 ଗଲା। ଓ ଭଗବାନ! ନାଇଁ, ଦେଖ, ଆପଣମାନେ ଏତେ ସଂଖ୍ୟାରେ ଏଠାରେ ଉପସ୍ଥିତ ଅଛନ୍ତି, ମତେ ଲାଗୁଛି ସତେ ଯେମିତି ହେଉଛି ଶରଧାବାଲି। ମୋ ସହିତ ଆପଣମାନେ ଟିକେ ସାଥ ଦିଅ, କିଛି ଲାଜ କରିବାର ନାହିଁ। ନା, ଟିକେ ହାତ ଉପରକୁ ଉଠେଇ ତାଳି ହଉ। ମୋ ସହିତ ଆପଣମାନେ ସାଥ ଦେବେ। ଓ ଭଗବାନ! କାଳିଆ ହଲିଲା, ପଗଡ଼ି ଦିଶିଲା, ବଡ଼ ଦାଣ୍ଡେ ଭୋ। କାଳିଆ କହୁଛି, କାଳିଆ କହୁଛି, ବୁଲିବାକୁ ଯିବ କୋଉଠି କହିବୁ ଥ। ଆଗରେ ଭିଡ଼, ପଛରେ ଭିଡ଼, ଆଗରେ ଭିଡ଼, ପଛରେ ଭିଡ଼, ଗଳିରେ ପଣ୍ଡା ପେଟ ବାହାର, କିଏ ହସୁଛି, କିଏ କାନ୍ଦୁଛି। ରଥରେ ଦେଖି କଳା ଠାକୁର, ଅବଢ଼ା ହାଟରେ ଉଡ଼ିଲେ ରାହୁଲ, ଆନନ୍ଦ ବଜାର କାହିଁକି ଚାହୁଲ, 9 ଦିନ ପାଇଁ ଜଗା ପରଦେଶୀ ହେଲା। ବୋଲ ଜଗନ୍ନାଥ ସ୍ୱାମୀ କି। ନାଇଁ, ଦେଖ, ଯେତିକି ମା ମାନେ, ଭାଇମାନେ ସବୁ ସାଇବାବାଙ୍କର ଭକ୍ତ ସବୁ ବଚ୍ଚ, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ଠିଆ ହେଇଯାଅ। ବାବାଙ୍କ ଦରବାର, ଇଏ କିଛି ଲାଜ କରିବାର ନାହିଁ। ମୋ ସହିତ ଆପଣମାନେ ସାଥ ଦେବେ। ମୁଁ ଯେତେବେଳେ କହିବି ବଡ଼ ଦାଣ୍ଡେ ରଥ ଚକ, ଆପଣମାନେ କହିବେ ଘିରି ଘିରି କଲା। ବଡ଼ ଦାଣ୍ଡେ ରଥ ଚକ। ଭାଇ, ସତରେ ରାଣ କବି ବଢିଆ ଗାଉଛି ସତରେ ଭାଇ। ଆମେ ଜଷ୍ଟ ଆକ୍ଟିଂ, ସତରେ ବଢିଆ ଗାଉଛି। ବଡ଼ ଦାଣ୍ଡେ ରଥ ଚକ ହାଇ ରେ, ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା, ମିଶେଇଲେ ପାପ ସବୁ ଯିବ ଝଡ଼ିରେ, ପାପ ସବୁ ଯିବ ଝଡ଼ି। ଘଣ୍ଟ ବାଜୁଛି, ଶଙ୍ଖ ଶୁଭୁଛି, ପାଗଳ ହେଇ କିଏ ନାଚୁଛି? କିଏ ଭକତ ଆସିଛି, ଗଳୁନି ରଥ ରହି ଯାଉଛି, ଚନ୍ଦନ ବରଷା ପରସି ଯାଏ, ମାଉସୀ ମନ୍ଦିର ପାଖେଇ ଆସେ, 9 ଦିନ ପାଇଁ ଜଗା ପରଦେଶୀ ହେଲା। ବୋଲ ଜଗନ୍ନାଥ ସ୍ୱାମୀ କି। ମନି ଏଠିକି ରହିବ, କିଛି ବାଜିବାର ନାହିଁ, ହାତ ଉପରକୁ ଉଠେଇ ତାଳି ଚାଲିବ। ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ଗଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ଗଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ଗଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ଗଲା। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆନନ୍ଦ ଦେବା। ମା ମାନେ ଆଉ ଗୋଟେ ହୁଳହୁଳି ଦିଅ। ବଡ଼ ଦାଣ୍ଡେ ରଥ ଚକ ଏଇ ହାତ ଉପରକୁ ଉଠେଇ ତାଳି। ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ଗଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ଗଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ଗଲା, ବଡ଼ ଦାଣ୍ଡେ ରଥ ଚକ ଘିରି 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 ତାଳି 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 ଘିରି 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 ବୋଲ ଜଗନ୍ନାଥ ସ୍ୱାମୀ କି। ଏମିତି ବାବାଙ୍କର ଲୀଳା ଲାଗିଥାଉ, ଆନନ୍ଦ କର।
ବଢିଆ ଗଗନ ଭାଇଙ୍କ।
ଏଇ ଫେବୃଆରୀ 22 2015 ମସିହାରେ ମନ୍ଦିର ପୂର୍ଣ୍ଣାଙ୍ଗ ଆମର ବିଗ୍ରହ ଆମର ପ୍ରତିଷ୍ଠା ହେଇଥିଲେ। ତେଣୁ ଏଇ ଫେବୃଆରୀ 22 ଦିନ ହିଁ ଆମେ ପ୍ରତିଷ୍ଠାକୁ ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ। ତେଣୁ ଏ ସୁନ୍ଦର ଭାବରେ ଆପଣମାନେ ଜାଣି ଖୁସି ହେବେ, ଆଜି 15,000 ଲୋକଙ୍କ ସମାଗମ ହେଇଛି। ଏସବୁ ହେଉଛି ଏଇଥିପାଇଁ ଏ ବାବାଙ୍କ ଚମତ୍କାର। ମୁଁ କହିଯାଇଛି, ବାବା ଯେଉଁଠି ଅଛନ୍ତି ଭକ୍ତ ସେଇଠି ଅଛନ୍ତି, ଭକ୍ତ ଯେଉଁଠି ବାବା ସେଇଠି। ତେଣୁ ଏ ପ୍ରୋଗ୍ରାମଟି ଆମର ପ୍ରତ୍ୟେକ ବର୍ଷ ଚାଲୁଛି। ଦେଖନ୍ତୁ, 3 3 ବର୍ଷ ଆମର କରୋନାରେ ସାରା ବିଶ୍ୱ ଗ୍ରାସିଥିଲା କରୋନାରେ ଏବଂ ସାରା ରାଜ୍ୟକୁ ଆସିଥିଲା, କିନ୍ତୁ ଆମର ଏଠି ପଟିଆ ଶିରିଡ଼ି ସାଇ ମନ୍ଦିର 3 ବର୍ଷ ଯାକ ପ୍ରୋଗ୍ରାମ ମଧ୍ୟ ଚାଲୁ ରହିଛି। ତେଣୁ ଆମେ ଏ ବାବାଙ୍କ ଅଲୌକିକ ଆପଣ ଧନ୍ୟବାଦ ଦେବି ଏବଂ ବିଶେଷ କରି ସାଇ ୱେବ୍ ଟିଭି ଚ୍ୟାନେଲର ଜିତୁ ଭାଇଙ୍କୁ ଧନ୍ୟବାଦ ଦେବି। ଯାଇଛନ୍ତି ଶ୍ରୀଚରଣ ଭାଇଙ୍କର, ତାଙ୍କର ସବୁବେଳେ ଏମିତି ଆମ ପ୍ରତି ରହିଥାଉ, ଭଲ ପାଇବା ସଦା ଥାଉ, ପ୍ରତ୍ୟେକ ବର୍ଷ ଆସନ୍ତୁ, ଏମିତି ଆମକୁ ସହଯୋଗ କରିଥାନ୍ତୁ ଏବଂ ଏ ବାବାଙ୍କ ଆଶୀର୍ବାଦ ଏ ପ୍ରୋଗ୍ରାମଟା ଏମିତି ପ୍ରତିବର୍ଷ ଚାଲୁଥାଉ। ଏବଂ ସର୍ବଶେଷରେ ବାବାଙ୍କୁ ମୁଁ ନିବେଦନ କରିବି ଶ୍ରୀଚରଣ ଭାଇକି ତାଙ୍କର ଗୋଟିଏ ଶେଷ ଭଜନଟି, ଭଲ ଧୁମଧାଡ଼ ଭଜନଟି ପରିବେଷଣ କରି ଏ ସଭା ଆମର ଏଇ ଭଜନ ସହିତ ସବୁ ସମାପ୍ତ କରିବା। ଏବଂ ଯେଉଁ ଭକ୍ତମାନେ ଆମର ପ୍ରସାଦ ସେବନ କରୁନାହାନ୍ତି, ଆପଣ ପ୍ରସାଦ ସେବନ କରି ଘରକୁ ଯିବେ। ଧନ୍ୟବାଦ ଏବଂ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ସାଇରାମ।
ଧନ୍ୟବାଦ ପପୁ ବାବୁ ମହୋଦୟ। ଅତି ସୁନ୍ଦର ଦିବ୍ୟ ଭାବନାରେ ସ୍ୱଳ୍ପ ସମୟର ବାର୍ତ୍ତା ଅତି ଚମତ୍କାର। ଆମ ଅନୁଷ୍ଠାନ ତରଫରୁ ଆମେ ସ୍ୱାଗତ କରୁଛୁ ଏବଂ ଶେଷ କଣ୍ଠଶିଳ୍ପୀ ଭାବେ ଅଛନ୍ତି ଭଜନ ମହାରଥୀ ଶ୍ରୀଚରଣ ମହାନ୍ତି ମହୋଦୟ। ଶେଷ ଭଜନ ଗୋଟେ ଜୋରଦାର।
ପପୁ କହିଲା, ଚରଣାଇ, ମୁଁ ହଠାତ୍ ଜାଣିନଥିଲି, ଏ ବର୍ଷ ପୁରା ଟୋଟାଲ ଭୁଲି ଯାଇଥିଲି କାର୍ଯ୍ୟକ୍ରମ କରିବା ପାଇଁ। ମୋର ଅଲଗା ସିଡ୍ୟୁଲ ସବୁ ଆସିଥିଲା, ଯାହା ମୁଁ ବୁକିଂ କରିଥିଲି। ହଠାତ୍ ପପୁ ଫୋନ କଲା, କହିଲା, ଭାଇ,
କେଡ଼େ ବଡ଼ କଥା କହିଛି।
25 ତାରିଖ ସାଇ ବାବାଙ୍କ ମନ୍ଦିର ନା? ଆଚ୍ଛା ହଉ, ଦିଟା ଭାରି ଚାଲାକି କହୁଛି, ଦିଟା ଗାଇବେ। ସମୟ ଆସିଗଲା, ବନ୍ଦ କରିବା।
10ଟା 55।
ଗୀତ ଗଲା କୁଆଡ଼େ, ମୁଁ ପାଉନି।
ସଜନ, ଗୋଟେ ଜୋରଦାର କରତାଳି ସହିତ ଗୀତ ମିଳିଯାଇଛି। ମହାରଥୀ ମହୋଦୟ ଗାଇବେ, ଦେଖିବା କଣ ହଉଛି ଶେଷ ଭଜନ।
ମୁଁ ଖୋଜିଲି, ମୁଁ ତାକୁ ଖାଲି କହିଚାଲେ, କାଳେ ଅଡ଼ିଏନ୍ସ ବୋରିଂ ହେବେ। ମୁଁ କଣ କରିବି, ମୋର ଖିଆଲ ନାହିଁ ଆଉ କୋଉଠି ଗୀତ ଫୀତ କୁଆଡ଼େ, ଖାତା କୁଆଡ଼େ ମୁଁ ଜାଣିନି। କାର୍ଯ୍ୟକ୍ରମ ନାହିଁ ତ ଖାଲି ଗୋଟିଏ ପ୍ରୋଗ୍ରାମ କରେ, ପପୁ ତାର ସାଇ ମନ୍ଦିର ପ୍ରୋଗ୍ରାମ କୋଭିଡ ଭିତରେ। ଯାହା ହଉ, ଆପଣମାନଙ୍କୁ ଶହେ ଶହେ ଧନ୍ୟବାଦ। ଆପଣମାନେ ବରଦାସ୍ତ କରୁଛନ୍ତି ଆଉ ଆମ ଗୀତ ଶୁଣୁଛନ୍ତି, ଇଏ ହେଉଛି ସବୁଠୁ ବଡ଼ କଥା। ପପୁ ପଳେଇଲା କି ଅଛି? ଭାବର ଗୀତ। ମା ହଉଛନ୍ତି ଶାରଳା, ବାପା ହଉଛନ୍ତି ଜଗନ୍ନାଥ। ମାଙ୍କୁ ଦେଖିଲେ ବେଢ଼ାରେ ଗଡ଼ି ଯାଉଛେ, ଲମ୍ବ ହେଇ ପଡ଼ି ଯାଉଛେ। ଜଗନ୍ନାଥଙ୍କୁ ଦେଖିଲେ ଗରୁଡ଼ ଖୁମ୍ବ ପଛରୁ ଦୁଇ ହାତ ଟେକି ଦଉଛେ। ଦୁଇ ହାତ ଟେକିଦେଲେ ସକଳ ସକଳ ରୋଗରୁ, ଦୁଃଖରୁ, ଶୋକରୁ, ଭୟରୁ ଆମେ ମୁକ୍ତି ପାଇଯାଉଛେ। ମୋର ମନେ ଅଛି, ଯେତେବେଳେ ଆମେ ଛୋଟ ପିଲାଟିଏ ଥିଲୁ, ଆମର ଦେହ ପା ହେଲେ ମୋର ବୋଉ ଆମକୁ ଧରି ବସରେ ବସି ଶାରଳାଙ୍କ ପାଖକୁ ନେଇଯାଏ। ବୋଉ କହେ, ମନେ ଅଛି, ଗଡ଼ିଯା ଗଡ଼ିଯା, ବୁଡ଼ିଯା ବୁଡ଼ିଯା, ମାଙ୍କର ଭକ୍ତିରେ ବୁଡ଼ିଯା, ସକଳ ରୋଗ ଦୁଃଖ ଶୋକ ସବୁ କଟି ପଳେଇଯିବ। ମାଙ୍କର ପାଦୁକ ପାଣି ଟିକେ ପାଇଦେଲେ କିଛି ଆଉ ଚିନ୍ତା ନାହିଁ, ଚିନ୍ତା ନଥିବ। ସେ ହଉଛି ମା ଶାରଳାଙ୍କ କଥା ଏ ଗୀତରେ।
ପଗଡ଼ି କରିଦେ।
ଦିରେ ନା।
40 ଖଣ୍ଡେ ହବନି?
ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ତାପରେ କଣ ଲେଖା? ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାବା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାବା ଜଗନ୍ନାଥ, ହାୟ ବାବା ଜଗନ୍ନାଥ। ସମସ୍ତେ।
ଲେଖା ଯେ ଚରଣ ଚରଣ ବୋଲି ବୋଉ ଡାକୁଥିଲା, ଶାରଳା କୃପାରୁ ସେ ନାଁ ଶ୍ରୀଚରଣ ମହାନ୍ତି ହେଲା। କଥା କଣ ମୁଁ ଖାଲି ବୁଝେଇ ଦଉଛି ଟିକେ। ଲେଖିଛନ୍ତି ଶାସନ ମାନସ। କଣ, ମୁଁ ଯେତେବେଳେ ଛୋଟ ଥିଲି, ପାଖ ଆଖ ଅଞ୍ଚଳରେ ଗୀତ ଗାଉଥିଲି। ଅଷ୍ଟପ୍ରହରୀ ହଉ, ସଂକୀର୍ତ୍ତନ ହଉ, ଛୋଟ ଛୋଟ କାର୍ଯ୍ୟକ୍ରମରେ ଭଜନ ଜଣାଣ ହଉ, ମୁଁ ସେ ଗାଁରେ ସେତେବେଳେ ଗୀତ ଗାଉଥିଲି। ଯୋଉଠି କାର୍ଯ୍ୟକ୍ରମ ହୁଏ, ସମସ୍ତେ ଆସି ଗାଡ଼ି ଲଗେଇ ଦିଅନ୍ତି, ସାଇକେଲ ଲଗେଇ ଦିଅନ୍ତି, ମତେ ବସେଇ ଦେଇ ପଳେଇ ଯାଆନ୍ତି ଯେ ଚରଣ କେହି ଜଣେ ପାଖ ଆଖ ଅଞ୍ଚଳରେ ଚରଣ କେହି ଜଣେ ଗାଇବ, ଭଜନ କରିବ, କୀର୍ତ୍ତନ କରିବ। ଆଉ ନୂଆ ନୂଆ ଭଜନ କଣ ସବୁ ବାହାରିଛି, ସୋନୁ ନିଗମ ହଉ, ଅରବିନ୍ଦ ମୁଦୁଲି ହଉ, ମହମ୍ମଦ ଅଜିଜ ହଉ, ଭିକାରୀ ବଳଙ୍କ ଗୀତ ହଉ, ଚରଣ ସବୁ ଗାଇକି ରେଡି କରିଦେବ। ତେଣୁ ପାଖ ଆଖ ଅଞ୍ଚଳରେ ମୋତେ ଜାଣିଥିଲେ ଚରଣ କେହି ଜଣେ ଗୀତ ଗାଇବ। ମୋର ଅହର ଭାଗ୍ୟ, ପରମ ସୌଭାଗ୍ୟ, ମୁଁ ମା ଶାରଳାଙ୍କ ଗୀତ ପ୍ରଥମେ ଗାଇଥିଲି। ସେ ଗୀତରେ ଲେଖା ହେଇଥିଲା କଣ୍ଠ ଶ୍ରୀଚରଣ ମହାନ୍ତି। ସେଇ କଥା ଗୀତରେ ଲେଖା କଣ? ଚରଣ ଚରଣ ବୋଲି ଡାକୁଥିଲା, ଶାରଳା କୃପାରୁ ଶ୍ରୀଚରଣ ହେଲା। ଚରଣ ଚରଣ ବୋଲି ଡାକୁଥିଲା, ଶାରଳା କୃପାରୁ ଶ୍ରୀଚରଣ ହେଲା। ଜଣେ ତମ ପାଇଁ, ଜଣେ ତମ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଜଣେ ତମ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଆଉ ଜଣେ ମୋର ବିଦ୍ୟାର ଦୀପ, ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। କୁନି ଛୁଆ ଦିଟା ବଢିଆ ନାଚୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଆଚ୍ଛା, ଗୀତରେ କଣ ଲେଖା? ଦ୍ୱିତୀୟ ଅନ୍ତରା କଥା କଣ ଯେ କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। ମା ଶାରଳା ଆଶୀର୍ବାଦ କରିଛନ୍ତି, ସଦୟ ହୋଇଛନ୍ତି, ଏ କଣ୍ଠରୁ ଗୀତ ପଦେ ଶୁଣେଇ ପାରୁଛି ଆପଣମାନଙ୍କୁ। ଏ କଥା ଲେଖା କଣ? କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ଗାଉଥିବି ଏକ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ସେବକଟିଏ ହେଇଥିବି, ସେବକ ନୁହେଁ, ସେବକର ସେବକର ସେବକଟିଏ ହେଇଥିବି। ମଲା ବେଳକୁ ରୋଷ ଘରୁ ନିଆଁ ଟିକେ ଯିବ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। କିଏ ମା ନେଇପାରେ ଚଲେଇ ହାତ। ମା ହିଁ ଶିକ୍ଷାଦାତ୍ରୀ, ସଂସ୍କାରଦାତ୍ରୀ। ମା ହିଁ ଥରିଲା ପାଦକୁ ବାଟ ଚଲେଇ ଶିଖାଏ, ପ୍ରକୃତ ବାଟ ଦେଖାଏ କିଏ? ମା। କଣ ଲେଖା? ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ଶିଖେଇ ପାରେ। କଣ ଲେଖା? ଜଣେ ଦେଇପାରେ ରସ।
ଆଜି ଦିନଟା ମୋ ପାଇଁ ବହୁତ ହି ସ୍ପେଶିଆଲ, କାରଣ ଏତେ ସୁନ୍ଦର ଯାତ୍ରା ଆଉ ଏତେ ଭବ୍ୟ ଭଜନ ସମାରୋହରେ ଆମେ ଆଜି ତାର ଗୋଟେ ଅଂଶ ହେଇପାରିଥିଲୁ। ତ ମୁଁ ସବୁବେଳେ ଚେଷ୍ଟା କରେ ଯେ ରାତି ଟାଇମ୍ରେ ବାବାଙ୍କର ସେଜ ଆଳତି ଦେଖିବା ପାଇଁ, ବଟ୍ କେବେ ପସିବୁଲ୍ ହେଇପାରେ ନା। ତ ଆଜି ମୋତେ ବାବାଙ୍କର ସେଜ ଆଳତି ଦେଖିବାର ସୌଭାଗ୍ୟ ଲାଭ ହେଇଥିଲା, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଥିଲା। ତ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରି ନେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ବାବାଙ୍କର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ମୋତେ ଏବେ ବିଦାୟ ଦିଅନ୍ତୁ, ରହିଲି, ଓମ୍ ସାଇରାମ।